ଗୁରୁପୂର୍ଣ୍ଣିମା ଉପଲକ୍ଷେ ସାରଥୀ ଭକ୍ତମାନେ ନିଜ ଗୁରୁ ଯିଏକି ସାରଥୀ ବାବାଙ୍କୁ ଧୂପ, ଦୀପ, ଚନ୍ଦନ, ଫୁଲ, ପୁଷ୍ପ ଦେଇ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ ଭଜନରେ ନାଚୁଛନ୍ତି, ଝୁମୁଛନ୍ତି। ଆପଣ ଦେଖନ୍ତୁ ଏଠାରେ କେଉଁଭଳି ଭାବେ ମାହୋଲ ବନିଛି ଏବଂ ମାହୋଲରେ ମଞ୍ଚ ଉପରେ ସାରଥୀଙ୍କ ଫଟୋ ରହିଛି ଏବଂ ବାବାଙ୍କ ଫଟୋକୁ ରଖି ବିଭିନ୍ନ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ତିନି ଜଣ ମହିଳା ଆପଣ ଦେଖିପାରୁଥିବେ ବିଞ୍ଚଣାରେ ବିଞ୍ଚି ଚାଲିଛନ୍ତି। ଆଉ ପଛପଟ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ଝୁମୁଛନ୍ତି। ଇଏ ହଉଛି ସିଧାସଳଖ ଦୃଶ୍ୟ, ଭକ୍ତ ଝୁମିଛନ୍ତି। ଆଉ ଇଏ ହଉଛି ସିଧାସଳଖ ଦୃଶ୍ୟ, ଭୁବନେଶ୍ୱରରେ ଏକ ଜଣଙ୍କ ଘରେ ଆୟୋଜନ କରାଯାଇଛି, ଏ ସମାରୋହ ଆୟୋଜନ କରାଯାଇଛି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ। ସାରଥୀ ଭକ୍ତମାନେ ଆଜି ନାଚିଛନ୍ତି, ଗାଇଛନ୍ତି, ଝୁମିଛନ୍ତି। ଇଏ ହଉଛି ତାର ସିଧାସଳଖ ଦୃଶ୍ୟ। ୟାର ଭିତରେ ଆପଣ ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ, କେତେ ଖୁସି ଲାଗୁଛି। ଗୋଟେ ପଟେ ବାବାଙ୍କୁ ନେଇ ଅନେକ ବିବାଦ ରହିଛି, ତା ଭିତରେ ଆପଣ ନାଚୁଛନ୍ତି, ଗାଉଛନ୍ତି, ତାଙ୍କରେ ନିଜକୁ ହଜେଇଛନ୍ତି।
ବହୁତ ଭାବ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ସମସ୍ତେ କହନ୍ତି ବାବାଙ୍କ ନାଁରେ ଅନେକ କଥା ସାମ୍ନାକୁ ଆସିଥିଲା ବିଗତ ଦିନରେ।
ସମସ୍ତଙ୍କର କଣ ଧାରଣା ଥାଏ, ଆମର ପ୍ରଭୁ, ଆମର ଗୁରୁ, ସେ ପିତା ମାତା ସବୁ କିଛି ସେ ଆମର।
ଆଚ୍ଛା ଭାଇ, ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, କିନ୍ତୁ ସାରଥୀଙ୍କୁ ନେଇ ଅନେକ ବିବାଦ ବି ସାମ୍ନାକୁ ଆସିଥିଲା, ତାପରେ ବି ଆପଣ ତାଙ୍କୁ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ସାରଥୀ ଆମ ପାଇଁ ଭଗବାନ, ସାରଥୀ ଆମ ପାଇଁ ଗୁରୁ। ତେଣୁ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା, ସେଇଥିପାଇଁ ଆମେ ଆସି ଏକତ୍ରିତ ହେଇ ସାରଥୀଙ୍କର ଗୁରୁ ବୋଲି ପୂଜା କରୁଛୁ, ଗୁରୁ ଭାବିକି ପୂଜା କରୁଛୁ।
ବିଶ୍ୱାସ ଅଛି?
100%।
ବାବାଙ୍କ ଉପରେ
100%। ଯିଏ ଯେତେ କଥା
ମୁଣ୍ଡରେ ଏବେ ବି ମୟୂର ପୁଚ୍ଛ ଲଗାଯାଇଛି, ବାବାଙ୍କ ମୁଣ୍ଡରେ ମୟୂର ପୁଚ୍ଛ ଲଗାଯାଇଛି, ଭଗବାନ କୃଷ୍ଣଙ୍କ ମୁଣ୍ଡରେ ଲଗାଯାଏ, ତାଙ୍କୁ ଆପଣ କୃଷ୍ଣଙ୍କ ଭଳି ପୂଜା କରୁଛନ୍ତି?
ଶୁଣନ୍ତୁ, ଆପଣ ଏତେ କଥା ଆମକୁ ପଚାରନ୍ତୁ ନା। ଆମେ ଯେହେତୁ ତାଙ୍କୁ ଗୁରୁ ବୋଲି ଭାବିଛୁ, ଭଗବାନ ବୋଲି, ସେଇଥିପାଇଁ ଆଜି ଗୁରୁ ପୂର୍ଣ୍ଣିମା ପୂଜା କରୁଛୁ।
ଆପଣଙ୍କ ପାଇଁ ଭଗବାନ?
ହଁ, ମୁଁ ବହୁତ ଭଲ ପାଏ। ଆଉ ସମୟକୁ ଅପେକ୍ଷା କରନ୍ତୁ, ଯେତେ ସବୁ ଲାଗିଛି ଦଫା, ଆଗକୁ ଅପେକ୍ଷା କରନ୍ତୁ ସମୟ।
ଦେଖନ୍ତୁ କେତେ ନିମଗ୍ନ ଅଛନ୍ତି ଭକ୍ତମାନେ। ଇଏ ଭକ୍ତଙ୍କର ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ସାରଥୀଙ୍କୁ ଆଜି ପୂଜାର୍ଚ୍ଚନା କରୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡାମ, ଆପଣ କାନ୍ଦି ପକଉଥିଲେ।
ପ୍ରଭୁଙ୍କର।
ବାବାଙ୍କୁ ଆପଣ କେତେ ଭଲ ପାଆନ୍ତି?
ଆଉ ଆମେ ତ ପ୍ରଭୁଙ୍କୁ ଭଲ ପାଉଛୁ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଛୁ।
ଉପରେ ବିଶ୍ୱାସ ଅଛି?
ଆଜ୍ଞା।
ଏତେ କଥା ତାଙ୍କ ବିଷୟରେ ବାହାରିଲା, ବାବା ଜେଲ ଗଲେ, ତାପରେ ବି ଆପଣ ବିଶ୍ୱାସ ରଖିଛନ୍ତି?
ବାହାରିଲା ପରେ ବି ଆମେ ପ୍ରଭୁଙ୍କର ଶରଣାପନ୍ନ ଯେହେତୁ ବିଶ୍ୱାସ ଭରସା ଆମର ଅଛି।
ଆପଣଙ୍କ ପାଇଁ ଭଗବାନ?
ଆଜ୍ଞା।
ଭଗବାନ ଜାଗାରେ ବସିକି ପୂଜା କରୁଛନ୍ତି?
ଆଜ୍ଞା, ଆମେ ଭଗବାନ ବୋଲି ମାନୁଛୁ ପ୍ରଭୁ।
ନିହାତି ଭାବେ ଆପଣ ଦେଖନ୍ତୁ, ବାବାଙ୍କ ଫଟୋ ରହିଛି, ଧୂପ ଦୀପ ଲାଗିଛି, ଫୁଲ ରହିଛି, ସମସ୍ତେ ନିମଗ୍ନ ଅଛନ୍ତି। ଭକ୍ତ ମାନେ ଏଠାରେ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି ଆଉ ଗୁରୁ ପୂର୍ଣ୍ଣିମା ପାଳନ କରୁଛନ୍ତି। ଇଏ ହେଉଛି ଚିତ୍ର ରହିଛି। ମ୍ୟାଡ଼ାମ, ଆପଣ କେମିତି ନିଜକୁ ହଜେଇଛନ୍ତି? କେତେ ଭଲ ପାଆନ୍ତି ଆଜ୍ଞା? ଆପଣ କେତେ ଭଲ ପାଆନ୍ତି ଆଜ୍ଞା ବାବାଙ୍କୁ? ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଇବା। ସେଇ ଭଲ ପାଇବାର କିଛି ମେଜରମେଣ୍ଟ ନାହିଁ, ତାର କିଛି ମାପଚୁପ ନାହିଁ। ଆମେ ମହାପ୍ରଭୁଙ୍କୁ କେତେ ଭଲ ପାଉ।
ବାବା ଆପଣ ପାଇଁ କଣ?
ସ୍ୱୟଂ ମୋ ଭଗବାନ, ମୋ ବାପା, ମୋ ଗୁରୁ, ମୋର ସବୁ କିଛି।
ଆପଣ ପାଇଁ ବାବା ଭଗବାନ?
ନିଶ୍ଚିତ ଥିଲେ, ଅଛନ୍ତି, ସଦା ସର୍ବଦା ରହିବେ।
ବିଗତ ଦିନରେ ଏତେ କଥା ସାମ୍ନାକୁ ଆସିଥିଲା, ବାବାଙ୍କ ନାଁରେ ସାମ୍ନାକୁ ଆସିଥିଲା, ତାପରେ ବି ଆପଣ ବାବାଙ୍କୁ ଭଗବାନ ବୋଲି ଭଲ ପାଉଛନ୍ତି?
ଯୋଉ କଥା ଆଜ୍ଞା ତାଙ୍କର ବାହାରକୁ ଆସିଥିଲା, ସବୁ ଯାକ ମିଥ୍ୟା। ତା ଭିତରେ ଗୋଟିଏ ଜିନିଷ ବି ସତ ସତ୍ୟା ନାହିଁ। ଆମେ ଜାଣିଛୁ ଆମ ପ୍ରଭୁ କଣ, ମୁଁ ଜାଣେ ମୋ ବାପା କଣ।
ବାବାଙ୍କ ପାଇଁ ଆପଣ କଣ କରିପାରିବେ? ଭକ୍ତ ହିସାବରେ କଣ କରିବେ?
ନିଶ୍ଚିତ ତାଙ୍କର ଜ୍ଞାନ ଦର୍ଶନ, ତାଙ୍କର ଯିଏ ସେ ମାର୍ଗଦର୍ଶକ ଆମକୁ ଦେଖେଇଛନ୍ତି, ଗୋଟେ ଭଲ ପିଲା ହିସାବରେ, ଗୋଟେ ସାଂସାରିକ ମତରେ, ଗୋଟେ ଆଧ୍ୟାତ୍ମିକ ମତରେ, ସେବା, ସତ୍ସଙ୍ଗ, ସାଧନାରେ ମୁଁ ନିହାତି କିଛି ମା
ବାବାଙ୍କ ଭିତରେ ଆପଣ କୋଉ ଭଗବାନଙ୍କୁ ଦେଖନ୍ତି ବୋଲି ତାଙ୍କୁ ଆଜି ପୂଜା କରୁଛନ୍ତି?
ତାଙ୍କ ପାଇଁ ଆମେ ବଞ୍ଚିଛୁ। ସିଏ ଆମ ଗୁରୁ। ପ୍ରତ୍ୟେକ ଜିନିଷରେ ସେ ଆମକୁ ସାହାଯ୍ୟ କରିଛନ୍ତି। ବାସ୍ତବ ରୂପରେ ସେ ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି। ସିଏ ଆମର ହର୍ତ୍ତା କର୍ତ୍ତା ଦୈବ।
ଆପଣ ପାଇଁ କରିସ୍ମା କରିଥିଲେ କି ମ୍ୟାଡାମ?
ନିଶ୍ଚିତ। ଆଜି ବଞ୍ଚିବାର କାରଣ ସିଏ। ଯିଏ ବଞ୍ଚେଇଛନ୍ତି ତାକୁ କଣ ଭୁଲି ହେଇପାରିବ କି?
ଆପଣ ଦେଖନ୍ତୁ, କେଉଁ ନା କେଉଁଠି ଭଲ ପାଇବା ରହିଛି ବାବାଙ୍କ ପ୍ରତି, ସେଥିପାଇଁ ତ ପିଲାଠୁ ବୁଢ଼ା ସମସ୍ତେ ଆଜି ଗାଉଛନ୍ତି, ନାଚୁଛନ୍ତି, ମଜି ଯାଉଛନ୍ତି। ଆଜ୍ଞା, ଆପଣଙ୍କର କଣ ସ୍ମୃତି ଅଛି, କଣ ଅଛି କାହାଣୀ, କଣ ଅଛି ଆପଣଙ୍କର, କଣ କାହାଣୀ ଅଛି ଆଜ୍ଞା?
ମୋର
ବାବାଙ୍କୁ ନେଇ କଣ?
ମୁଁ ଆଜ୍ଞା କୋମାରେ ଥିଲି 2012 ମସିହାରେ। ମୁଁ ଆଜ୍ଞା ଟିକେ।
ଚାହିଁଛି।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ମାହୋଲ ପୁରା ସରଗରମ ରହିଛି, ସମସ୍ତେ ନାଚୁଛନ୍ତି ସାରଥୀ ବାବା ନାମରେ। ଏଠାରେ ସମସ୍ତେ ମଜି ଯାଇଛନ୍ତି। କାହା ପାଇଁ ବାବା ଭଗବାନ ତ କାହା ପାଇଁ ବାବା ସ୍ୱୟଂ ଈଶ୍ୱର। ସେଥିପାଇଁ ବୋଧେ ହୁଏ ଆଜିର ଇଏ ମାହୋଲ ବନିଛି ଗୁରୁ ପୂର୍ଣ୍ଣିମାରେ। ସମସ୍ତେ ବାବାଙ୍କୁ ଗୁରୁ ହିସାବରେ ଯେହେତୁ ମାନୁଛନ୍ତି, ସେଥିପାଇଁ ପୂଜାର୍ଚ୍ଚନା କରୁଛନ୍ତି, ଧୂପ ଦୀପ ଲାଗିଛି। ଜଣେ ବ୍ରାହ୍ମଣ ଆସି ଏବେ ଭୋଗ ଲଗାଉଛନ୍ତି ବାବାଙ୍କ ଫଟୋରେ। ଆପଣ ଦେଖନ୍ତୁ ଇଏ ଚିତ୍ର, କେଉଁ ନା କେଉଁଠି ବାବାଙ୍କର ବିବାଦୀୟ ଘଟଣା ବିଗତ ଦିନରେ।